ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦରତମ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତି ସକାଳ ଆସିଲେ ଆମେ ଦୁଇ ନନା ସଜ ହେଇଯାଉ ଏ ଶୀତକୁ ଖାତିର ନ କରି, କାରଣ ଆପଣମାନେ ଆମକୁ ଅପେକ୍ଷା କରିଥିବେ। ଏକା ଆମେ ଦୁଇ ନନା ନୁହଁ, ଆମ ସହିତ ଅନେକ ପ୍ରତିଭାଙ୍କୁ ଧରି ଆମେ ଆରମ୍ଭ କରୁ ପ୍ରାର୍ଥନା ପ୍ରଭାତର ଆସର।
ଆସର ସଙ୍ଗୀତରେ ଅଛନ୍ତି ନନା।
କିଏ କିଏ?
କଥିତ ଦଶା ଦୁଇ କଣ୍ଠଶିଳ୍ପୀ ସସ୍ମିତା ଆଉ ମାତୃପ୍ରସାଦ।
ଏ ପାଖରେ ଆପଣମାନଙ୍କୁ ଆଜିର ତିଥିର ମହତ୍ଵ କହିବା ପାଇଁ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀଜୀ। ଆପଣଙ୍କୁ, ଆପଣଙ୍କ ପରିବାରକୁ ସଂସ୍କାର ମାଧ୍ୟମରେ ସଂସ୍କାରିତ କରିବା ପାଇଁ ଆମ ପାଖରେ ଅଛନ୍ତି ସଂସ୍କାର ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ହଁ ନନା, ଏପଟରେ ସବୁଦିନ ଭଳି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ।
ନନା, ଆଉ ଡେରି କରିବା ନାହିଁ, ଆମରି ପଦରୁ ଆରମ୍ଭ ହଉ।
ଆହା, ଆଜି ଡିସେମ୍ବର ମାସ ପୁଣି ସୋମବାର,
ସକାଳୁ ଦର୍ଶନ କଲି ମୁଁ ଭୋଳା ଶଙ୍କର।
ଆହା, ପୌଷ ମାସ କୃଷ୍ଣ ପକ୍ଷ ତିଥି ଚତୁର୍ଥୀ।
ତମେ ଚୁପ୍ ହେଇ ବସ, କହିବେ ଅତିଥି ନନା, କହିବେ ଅତିଥି। ତମେ କାହିଁ ତାଙ୍କ କଥା କହିଦଉଛ? ସେ ଯଦି ଚକୁଳିଆ ପଣ୍ଡା ଗୀତ ଗାଇବେ ଶୋଭା ପାଇବ?
କାଳେ ଭୁଲି ଯାଇଥିବେ, ମନ ପକେଇଦେଲେ ଭଲ।
କାଳେ ଭୁଲି ଯାଇଥିବେ, ତମେ ସବୁ ମନେ ରଖ, ବୁଝିଲ?
ତେବେ ଭାରି।
ଆଜ୍ଞା, ଆଜି ଡିସେମ୍ବର ମାସ 12 ତାରିଖ ସୋମବାର, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ହେଉଛି ତିଥି। ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀ। ଆଜ୍ଞା, ଆଜି ତିଥିର ମହତ୍ଵ କ'ଣ?
ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଥୀ ତିଥି। ପ୍ରତ୍ୟେକ ତିଥିର ଜଣେ ଜଣେ ସ୍ୱାମୀ ବା ଦେବତା ଥାଆନ୍ତି। ତେଣୁ ଆଜି ଯେଉଁ ଚତୁର୍ଥୀ ତିଥି, ଏହାର ଦେବତା ହେଉଛନ୍ତି ଓಂ ଗମ୍ ଗଣପତୟେ ନମଃ। ଅର୍ଥାତ୍ ଗଣେଶ ଭଗବାନ ହେଉଛନ୍ତି ଆଜିର ତିଥିର ମାଲିକ ବା ସେ ହେଉଛନ୍ତି ସ୍ୱାମୀ। ଆଜିର ତିଥିରେ ଯଦି ଶ୍ରୀ ଗଣେଶଙ୍କର ପୂଜା ଭଲ ଭାବରେ ଭକ୍ତି ସହକାରେ ଯଦି କରାଯାଏ, ତେବେ ଗଣେଶ ଭଗବାନ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି। ଏମିତିରେ ତ ସବୁଦିନେ ଗଣେଶଙ୍କର ପୂଜା କରାଯିବା ଉଚିତ ବା କରାଯାଏ, କିନ୍ତୁ ବିଶେଷ କରି ଏ ଯେଉଁ ତିଥିରେ ଗଣେଶଙ୍କୁ ପୂଜା କଲେ ସେ ଭାରି ଖୁସି ହୁଅନ୍ତି। ଆମର ଏକ ପୁରାଣ ଅଛି ଆଜ୍ଞା, ତା ନାଁ ହେଉଛି ଭବିଷ୍ୟ ପୁରାଣ। ସେଇ ଭବିଷ୍ୟ ପୁରାଣରେ ସୁମନ୍ତ ମହାମୁନି କହିଛନ୍ତି ଯେ ପ୍ରତି ମାସରେ ତ ଦୁଇଟି ଚତୁର୍ଥୀ ପଡ଼େ, ଗୋଟାଏ ଶୁକ୍ଳ ପକ୍ଷରେ ପଡ଼େ, ଆଉ ଗୋଟାଏ କୃଷ୍ଣ ପକ୍ଷରେ ପଡ଼େ। କିନ୍ତୁ କୃଷ୍ଣ ପକ୍ଷରେ ଯେଉଁ ଚତୁର୍ଥୀ ପଡ଼ନ୍ତି, ସେଇ ତିଥିରେ ଯଦି ଭଗବାନ ଶିବଙ୍କର ଆରାଧନା କରାଯାଏ, ଚକୁଳିଆ ନନା କହିଲେ ଆଜି ବର୍ତ୍ତମାନ ମୁଁ ଶିବଙ୍କୁ ପୂଜା କରିକି ଆସିଛି, ମନ୍ଦିର ଯାଇ ଆସିଛି। କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶିବଙ୍କୁ ପୂଜା କରାଗଲେ ଉତ୍ତମ ଫଳ ଲାଭ ହୁଏ। କାହିଁକି ନା ଏଇ ତିଥିରେ ଭଗବାନ ଶିବ କୈଳାସରେ ଥାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଆଦୌ ଭୁଲ କରିବେ ନାହିଁ, ଶୁକ୍ଳପକ୍ଷ ଚତୁର୍ଥୀରେ କେବେ ହେଲେ ଶିବଙ୍କର ପୂଜା କରିବେ ନାହିଁ। ଶିବଙ୍କର ପୂଜା କରିବେ ନାହିଁ ମାନେ ଧରନ୍ତୁ ଶିବଙ୍କର ରୁଦ୍ରାଭିଷେକ ହେଉ ବା ଅନ୍ୟ କୌଣସି ସ୍ୱତନ୍ତ୍ର ପୂଜା ହେଉ, ଏ ପୂଜା ଶୁକ୍ଳପକ୍ଷ ଚତୁର୍ଥୀରେ ଆଦୌ କରିବେ ନାହିଁ। କାରଣ ମହାମୁନି ସୁମନ୍ତ ମନା କରିଛନ୍ତି ଯେ ଏ ତିଥିରେ ପୂଜା କଲେ ସେମିତି କିଛି ଫଳପ୍ରାପ୍ତି ହୁଏ ନାହିଁ। ଏମିତିରେ ଦେଖିବାକୁ ଗଲେ ଏ ଚତୁର୍ଥୀ ତିଥି ହେଉଛି ଏକ ରିତା ତିଥି, ଶୂନ୍ୟ ତିଥି, ଯେଉଁଥିରେ କିଛି ପରିଣାମ ବା ରେଜଲ୍ଟ କିଛି ମିଳେ ନାହିଁ। କିନ୍ତୁ ଗଣେଶଙ୍କୁ ପୂଜା କଲେ ଭଲ ଫଳ ମିଳେ। ଆଉ ଗୋଟିଏ କଥା, ଯଦି ଗଣେଶ ଚତୁର୍ଥୀ ଗୁରୁବାର ଦିନ ପଡ଼ିଗଲେ ବା ଗୁରୁବାର ଦିନ ଯଦି ଚତୁର୍ଥୀ ପଡ଼ିଲା, ସେଦିନ ଭୁଲରେ କିଛି ପୂଜା ବ୍ରତ କରିବେ ନାହିଁ। କାରଣ ତା ହେଉଛି ମୃତ୍ୟୁଦା ଚତୁର୍ଥୀ, ଅର୍ଥାତ୍ ସେ ଚତୁର୍ଥୀ ମୃତ୍ୟୁଦାୟକ ପୀଡ଼ା ଦେଇଥାଏ। ଏବଂ ଯଦି ଚତୁର୍ଥୀ ତିଥି ଶନିବାର ଦିନ ପଡ଼ିଗଲେ ବା ଶନିଯୁକ୍ତ ହେଇକି ପଡ଼ିଲେ, ତାହା ହେଉଛି ସିଧା ତିଥି। ଆପଣଙ୍କର କୌଣସି କାର୍ଯ୍ୟ ଅଧା ହେଇକି ଅଛି, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଭାରି କଷ୍ଟ ହେଉଛି, ଯଦି ଚତୁର୍ଥୀ ତିଥି ଶନିବାର ଦିନ ପଡ଼ୁଛି, ସେଇଦିନ ଯଦି ଆପଣ ଭଗବାନ ଗଣେଶଙ୍କର ପୂଜା କରିବେ, ତେବେ ନିଶ୍ଚିତ ଭାବରେ ସେ ଯେଉଁ ଅଧୁରା କାର୍ଯ୍ୟ ଟିକେ ଅଛି ତାହା ମଧ୍ୟ ଫଳଦାୟୀ ହେଇଯିବ ବା ଆପଣଙ୍କୁ ଫଳପ୍ରାପ୍ତି ହେବ। ଆଉ ଏମିତିରେ ଦେଖିବାକୁ ଗଲେ ଆମର ଯେଉଁ ପ୍ରାବରଣ ଷଷ୍ଠୀ ଠାରୁ ଯେଉଁ ଶ୍ରୀମନ୍ଦିରରେ ଘୋଡ଼ ଲାଗି ଉତ୍ସବ ହେଇଛି, ଆଜି ହେଉଛି ସମୟ ସୋମବାର, ଶ୍ରୀମନ୍ଦିରରେ ଘୋଡ଼ ଲାଗି ଉତ୍ସବ ଅନୁଷ୍ଠିତ ହେବେ। ଆଜିର ଦିନରେ ମହାପ୍ରଭୁ ମଣିମା କଳା ଛିଟଯୁକ୍ତ ଆଜି ଘୋଡ଼ ଲଗେଇ ତାଙ୍କୁ କରାଯିବ। ଏବଂ ପ୍ରତ୍ୟେକ ଯେଉଁ 7 ଦିନ ଆମର ଅଛି, 7 ଦିନ ଭିତରେ 7 ପ୍ରକାର ରଙ୍ଗ ବ୍ୟବହାର ହୁଏ, କିନ୍ତୁ ଆଜିର ଦିନରେ କଳା ଛିଟଯୁକ୍ତ ଆଜି ଘୋଡ଼ ଆଜି ତାଙ୍କୁ ଲାଗି କରାଯିବ।
କଳା ଛିଟଯୁକ୍ତ ଧଳା ଶାଢ଼ୀ ଆଜି ମଣିମା ମହାପୁରୁ ପିନ୍ଧିବେ।
ଏବଂ ଏ କାର୍ଯ୍ୟକ୍ରମ ଚାଲିବ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ। ତା ପରଠାରୁ ଭଗବାନ ଜଗନ୍ନାଥ ଆମର ଜାମା ପିନ୍ଧିବେ, କାରଣ ଶୀତ କମିଯାଇଥିବ।
ଆଜ୍ଞା, ଶୁଣିଲେ ତିଥିର ଏ ମହତ୍ଵ, ଜାଣିଲେ ତିଥିର ଏ ଗରିମା। ଗୋଟିଏ ଚତୁର୍ଥୀ ତିଥି ବାର ଅନୁସାରେ କେମିତି କେବେ ନିଷ୍ଫଳା ହେଇଯାଉଛି, କୌଣସି ଫଳ ଦଉନାହିଁ, କେବେ ମୃତ୍ୟୁଦା ହେଇଯାଉଛି। ଏମିତି ତଥ୍ୟ, ବିରଳ ତଥ୍ୟ କେବଳ ପ୍ରାର୍ଥନା ପ୍ରଭାତ ଭଳି କାର୍ଯ୍ୟକ୍ରମରେ ପାଇବେ, ଆଉ କୋଉଠି ମିଳିବ ନାହିଁ।
କୁଆଡ଼େ ନନା, ଏବେ ଆମେ ଗୀତ ଶୁଣିବା। ଆମ ଗହଣରେ ଅଛନ୍ତି ମାତୃପ୍ରସାଦ। ସେଦିନ ଭଳିଆ ଗୋଟା ବଢିଆ ଗୀତ ହଉ।
ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ। ପକ୍ଷୀରାଜ ପୃଷ୍ଠ ବିହାରୀ, ଦୁଃଖୀ ଜନ ଦୁଃଖ ନିବାରୀ। ପକ୍ଷୀରାଜ ପୃଷ୍ଠ ବିହାରୀ, ଦୁଃଖୀ ଜନ ଦୁଃଖ ନିବାରୀ। ଦେଖି ପଦ୍ମନାଭ କରୁଣା ତବ, ଦେଖି ପଦ୍ମନାଭ କରୁଣା ତବ, ସୁଖୀ ଯାଉଅଛି ତନୁ ମୋହରି। ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ। ତ୍ରିଭୁବନ ଗତି ବିକାରୀ, ଏ ଭୂତଳେ କଷ୍ଟ ମୋ ଭାରି। ତ୍ରିଭୁବନ ଗତି ବିକାରୀ, ଏ ଭୂତଳେ କଷ୍ଟ ମୋ ଭାରି। ଭଞ୍ଜ ବୀରବର କହେ ଯୋଡ଼ି କର, ଭଞ୍ଜ ବୀରବର କହେ ଯୋଡ଼ି କର, ଶୁଣୁନାହ କିମ୍ପା ମୋର ଗୁହାରି। ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ।
ଯାହା ହଉ, ଭାଗ୍ୟରେ ଥିଲେ ନନା, ସକାଳୁ ସକାଳୁ
ପୁଣି ଭଞ୍ଜ ସଙ୍ଗୀତ ଟିକେ ହେଲା।
ମିଳେ, ବଢିଆ।
ଆଜ୍ଞା, ଆମେ ଗୋଟେ ସେମିତି ସମୟରେ ଯୋଉଠି ସଙ୍ଗୀତର ଆତ୍ମା ପ୍ରଦୂଷିତ ହେଉଛି, ଆମେ ଗୋଟେ ସେମିତି ସମୟରେ ଯୋଉଠି ଶୁଦ୍ଧ ସାତ୍ୱିକ ସଙ୍ଗୀତଟିଏ ପାଇବା ବୟସ୍କମାନଙ୍କ ପାଇଁ, ତରୁଣ ପିଢ଼ିଙ୍କ ପାଇଁ ସ୍ୱପ୍ନ ପାଲଟି ଯାଉଛି।
ନିହାତି ଜରୁରୀ।
ପ୍ରାର୍ଥନା ପ୍ରଭାତର ଆସରରେ କିନ୍ତୁ ଆପଣ ଶୁଦ୍ଧ ସଙ୍ଗୀତ ପାଇବେ, ସାତ୍ୱିକ ସଙ୍ଗୀତ ପାଇବେ, ଭାବର ସଙ୍ଗୀତ ପାଇବେ, ମୌଳିକ ସଙ୍ଗୀତ ପାଇବେ। ଆଜ୍ଞା, କହନ୍ତି ଦୁନିଆରେ ମାଠୁ ବଡ଼ ଆଉ କେହି ନାହିଁ। ମା, ମାରେ ମାଟି, ଆରେ ଆକାଶ। ଆଦିଶଙ୍କର ନିଜେ କହିଲେ, ଜନନୀ ବହବ ସନ୍ତି ସରଳା କୁପୁତ୍ର ଜାୟିତୋ କ୍ୱଚିଦପି କୁମାତା ନ ଭବତି। କହିଲେ ପୁତ୍ର କୁପୁତ୍ର ହେବାର ଇତିହାସ ଅଛି, କିନ୍ତୁ ମାତା କେବେ କୁମାତା ହେଇଛି ଏମିତି ଇତିହାସ ବିଶ୍ୱରେ କୋଉଠି ନାହିଁ। ମାର ମହାନତା କାହିଁକି? ସନ୍ତାନକୁ ଗଢ଼ି ଦିଏ ବୋଲି ତ, ଗଢ଼ି ତୋଳେ ବୋଲି, ଆକାର ଦିଏ ବୋଲି, ମାର୍ଗଦର୍ଶନ କରାଏ ବୋଲି। ତେବେ ନିଜ ସନ୍ତାନ ଗଠନରେ ମାର ଭୂମିକା କେମିତି ହେବା ଉଚିତ, ଏ କଥା ଆଜି ସଂସ୍କାରରେ କହିବେ ସଂସ୍କାରୀ ଗୁରୁଜୀ।
ମା ଶବ୍ଦଟି ଉଚ୍ଚାରଣ କଲେ ଆମ ଆଗରେ ଦୁଇଟି ଅର୍ଥ ସମ୍ମୁଖକୁ ପ୍ରକାଶ ହୁଏ।
ପ୍ରଥମ ଶବ୍ଦ ହେଉଛି ମା ମାନେ ମାନଯୁକ୍ତ କରି, ସମ୍ମାନଯୁକ୍ତ କରି, ଉପଯୁକ୍ତ ସଂସ୍କାର ଦେଇ, ଉପଯୁକ୍ତ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ପ୍ରଦାନ କରି ଯେ ସମାଜକୁ ଅର୍ପଣ କରେ, ସେ ରାମକୃଷ୍ଣଙ୍କ ଭଳି ହେଉ କିମ୍ବା ସୀତା ସାବିତ୍ରୀ ଭଳି ହେଉ, ତାକୁ ହିଁ ମା କୁହାଯାଏ। ଦ୍ୱିତୀୟତଃ ମା ଶବ୍ଦର ଅର୍ଥ ହେଉଛି ମାତା ନିର୍ମାତ୍ରୀ ଭବତୀ। ଯେମିତି ଗୃହ ନିର୍ମାଣରେ ମୂଳଭିତ୍ତିର ମଜବୁତ ହେଲେ ଗୃହ ଯେମିତି ମଜବୁତ ହୁଏ, ସ୍ଥାୟୀ ହୁଏ, ସେମିତି ମୂଳଭିତ୍ତି ତିଆରି କରେ ଯିଏ, ତାକୁ ମା କୁହନ୍ତି। ମାତା ନିର୍ମାତ୍ରୀ ଭବତୀ, ମା ହିଁ ନିର୍ମାଣ କରେ। ସମସ୍ତେ ସଂସାରରେ ଯେତେ ବଡ଼ ହେଲେ ବି ମୋ ମା ଠାରୁ କେହି ବଡ଼ ନାହାନ୍ତି। କାରଣ ଯେତେ ବଡ଼ ମୁଁ ଜନ୍ମ ହେଲା ପରେ ପୂର୍ବ 9 ମାସ କିଏ ଗର୍ଭରେ ଧାରଣ କରିବ? ସେଥିପାଇଁ ମାର ସଂସ୍କାର, ମାର ଚିନ୍ତନ ହିଁ ସଂସ୍କାର ପିଲାର, ସେଇ ସଂସ୍କାର ପିଲା ଉପରେ ପ୍ରଭାବ ବିସ୍ତାର କରେ ବା ତାକୁ ସଂକ୍ରମିତ ହୁଏ। ଆପଣ ମହାଭାରତରେ ଜାଣିଥିବେ, କେବଳ ମାତ୍ର ଆଖି ବୁଜିଦେଲେ ଅନ୍ଧ ସୃଷ୍ଟି ହେଲା। ଯେତେବେଳେ ବ୍ୟାସଙ୍କର ବିଭିନ୍ନ ବ୍ରହ୍ମଚର୍ଯ୍ୟକୁ ଦେଖିଲେ ପାଉଁଶିଆ ପଡ଼ିଗଲେ, ତେଣୁ ପଣ୍ଡୁ ଜନ୍ମ ହେଲେ। ମାର ଚିନ୍ତନ କେମିତି ସନ୍ତାନ ଉପରେ ପଡ଼େ ଅନେକ ଉଦାହରଣ ଅଛି। ମହାଭାରତର ମଦାଳସା ଭାବିଲେ, ହେ ପୁତ୍ର, ଶୁଦ୍ଧୋଷି ବୁଦ୍ଧୋଷି ନିରଞ୍ଜନୋଷି ସଂସାର ମାୟା ପରିବର୍ଜିତୋଷି, ତିନିଟି ଯାକ ସନ୍ତାନ ସମସ୍ତେ ସନ୍ନ୍ୟାସୀ ହେଇଗଲେ। ସ୍ୱାମୀଙ୍କର ଅନୁରୋଧରେ ଚତୁର୍ଥ ସନ୍ତାନକୁ ନିର୍ମାଣ କଲେ, ସେ କ୍ଷତ୍ରିୟ ହେଲେ। କାହିଁକି ନା ରାଜା ହେବା ପାଇଁ ସ୍ୱାମୀ ଅନୁରୋଧ କଲେ। ଅର୍ଥ ମା ଯେମିତି ଚାହୁଁଥିଲା ସନ୍ତାନକୁ ସେମିତି ତିଆରି କରୁଥିଲା। ତେଣୁ ଉପଯୁକ୍ତ ମା ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସନ୍ତାନକୁ ଆଣିବା ପୂର୍ବରୁ ବିଚାର କରିବ, ମୋ ସନ୍ତାନକୁ ମୁଁ କିପରି ତିଆରି କରିବି। ଗର୍ଭରେ ଥିବା ସନ୍ତାନ ମାର ଭାବନା ହିଁ ତାର ଭାବନା, ମାର ଶୟନ ହିଁ ତାର ଶୟନ, ମାର ଭୋଜନ ହିଁ ତାର ଭୋଜନ। ଏଥିପାଇଁ ସନ୍ତାନ ଉପରେ ମାର ଚିନ୍ତନ ବହୁ ପ୍ରଭାବ ପକାଏ। ମୁଁ ମାଆମାନଙ୍କୁ ଅନୁରୋଧ କରୁଛି, ସନ୍ତାନ ନିର୍ମାଣ ଏକ ଛୋଟିଆ କଥା ନୁହେଁ ମା। ସମାଜରେ ଯଦି ଆପଣଙ୍କ ସନ୍ତାନ ବ୍ୟଭିଚାରୀ ହେଇଗଲା, ବିଶୃଙ୍ଖଳ ହେଇଗଲା, ଚରିତ୍ରହୀନ ହେଇଗଲା, ସମାଜକୁ ନଷ୍ଟ କରିଦେବ। ଗୋଟିଏ ଗ୍ଲାସ୍ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ପଡ଼ିଲେ ଯେମିତି ସମ୍ପୂର୍ଣ୍ଣ ଗ୍ଲାସ୍ଟା ନଷ୍ଟ ହେଇଯାଏ, ଯଦି ଗୋଟିଏ ସନ୍ତାନ ଆପଣଙ୍କର ସମାଜର କ୍ଷତି ପାଇଁ ଜନ୍ମ ହେଇଗଲା, ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ନଷ୍ଟ କରିଦେବ। ମୁଁ ଆଶା କରୁଛି ଏ ଜଗତରେ ଯେଉଁମାନେ ମା ମାନେ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆମର ସନ୍ତାନକୁ ରାମକୃଷ୍ଣଙ୍କ ପରି, ଶିବାଜୀଙ୍କ ପରି, ଭଗତ ସିଂଙ୍କ ପରି ତିଆରି କରିବା। ଯଦି ମୁଁ କନ୍ୟା ସନ୍ତାନ ଜନ୍ମ ଦେଉଛି, କନ୍ୟା ସନ୍ତାନ ବି କମ୍ କଥା ନୁହେଁ ମା। ସୀତା ଭଳି, ସାବିତ୍ରୀ ପରି, ସତ୍ୟଭାମାଙ୍କ ପରି ଆମେ ଉପଯୁକ୍ତ ସମାଜକୁ ନିର୍ମାଣ କରୁଥିବା ମାଆମାନଙ୍କୁ ନିର୍ମାଣ କରିବା। ତେଣୁ ଯେହେତୁ କୁହାଯାଇଛି ମା କିପରି ହେବା ଦରକାର, ତିନିଟି କଥା ସତ୍ୟାର୍ଥ ପ୍ରକାଶରେ କହିଲେ, ଶାସ୍ତ୍ରର ଉଦାହରଣ ଦେଇ କହିଲେ, ମାତା ନିର୍ମାତ୍ରୀ ଭବତୀ। ମା କେମିତି ନା ଧାର୍ମିକୀ ବିଦୁଷୀ ମାତା। ଧାର୍ମିକୀ ହେଇଥିବେ, ବିଦୁଷୀ ହେଇଥିବେ। ଯଦି ଧର୍ମ କଥା ଠିକ୍ ନ ଜାଣିଥିବେ, ପିଲାକୁ ଅଧର୍ମ ମାର୍ଗ କହିଦେବେ। ଯଦି ବିଦୁଷୀ ନ ହେଇଥିବେ, କୁସଂସ୍କାର ଅନ୍ଧବିଶ୍ୱାସରେ ପକାଇଦେବେ। ତେଣୁ ନା ଉତ୍ତମ ସଂସ୍କାର ଦେବା, ଉତ୍ତମ ଜ୍ଞାନ ଦେବା, ସମାଜର କଲ୍ୟାଣ କରିବାର ପ୍ରେରଣା ଦେବା ଏବଂ ସମାଜକୁ କାର୍ଯ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ମା ପ୍ରେରଣା ଦିଏ ନା, ତାର ସନ୍ତାନ ବାହାରେ ଏପରି କାମ କରେ, ସେ ବାହାରେ ପୁରସ୍କାର ପାଏ, ମାର ଛାତି ଫୁଲିଯାଏ। ସେ ପ୍ରମାଣପତ୍ର ପାଏ, କିନ୍ତୁ ମାର ଛାତି ଆନନ୍ଦରେ ଫୁଲେ, ମୋର ପୁଅ ପ୍ରଥମ ହେଇଛି, ଜଗତରେ ଶ୍ରେଷ୍ଠ ହେଇଛି, ରାମକୃଷ୍ଣଙ୍କ ପରି ଆଦର୍ଶବାନ ହେଇଛି, ସୀତା ସାବିତ୍ରୀଙ୍କ ପରି ଆଦର୍ଶବତୀ ହେଇଛି। ସେତେବେଳେ ମାର ଭୂମିକା ଦ୍ୱାରା ପିଲା ନିର୍ମାଣ ହେବା ସାରା ସଂସାର ଦେଖେ, ସଂସାର ଏକ ଉପଯୁକ୍ତ ସନ୍ତାନ ପାଏ।
ସନ୍ତାନର ଚରିତ୍ର ଗଠନରେ, ସନ୍ତାନର ନିର୍ମାଣରେ ମାର ଭୂମିକା କେଡ଼େ ଗୁରୁତ୍ୱପୂର୍ଣ୍ଣ, କେତେ ସହଜରେ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁଜୀ ବୁଝେଇ ଦେଲେ। ନନା, ଏଡ଼େ ସୁନ୍ଦର କଥା ପରେ ଆଉ ଗୋଟେ ଭାବର ଗୀତ ହଉ ମା।
ଏବେ ହଁ, ସସ୍ମିତା ଝିଅ କଣ୍ଠରୁ ବର୍ତ୍ତମାନ ବଢ଼ିଆ ଗୀତଟି ଶୁଣିବା।
ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ତୋଫାନ ଉଛୁଳା ଜୁଆରେ ଦୋହଲେ ପରାଣ, ଚକାଆଖି ତୋର ଥକି ନ ଯାଉରେ, ରଖ ମୋ ଜୀବନ ରଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ଦେଲୁ ଯାହା ଯାଚି ଖୋଜି ମୁଁ ନଥିଲି, ତିଳ ତିଳ ସରି ତାରେ ହସାଇଲି। ଦେଲୁ ଯାହା ଯାଚି ଖୋଜି ମୁଁ ନଥିଲି, ତିଳ ତିଳ ସରି ତାରେ ହସାଇଲି। ଛଡ଼ାଇ ପାରିବୁ ନାହିଁ ସେଇ ହସ, ଦେ ମତେ ଯେତେ ଦୁଃଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତୁ ହିଁ ହେଲୁ ଜଗତର ନାଥ। ତୁ ହିଁ ହେଲୁ ଜଗତର ନାଥ।
ବଡ଼ ବଢ଼ିଆ ଗୀତ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ।
ଆଜ୍ଞା, ଶୁଣିଲେ କେଡ଼େ ସୁନ୍ଦର ଭାବର ଗୀତ, ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ନାଥ।
ଏ ଭାବର ସଙ୍ଗୀତ ଶୁଣିଲେ, ସଂସ୍କାରର କଥା ଶୁଣିଲେ। ଏବେ କିନ୍ତୁ ସମୟ ଆମ ନିଜ ନିଜର ଝରକା ଖୋଲି ଦେଇ ଟିକେ ବାହାରକୁ ଦେଖିବା। ବାହାରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି ତା ଉପରେ ନଜର ପକେଇବା।
ଚାଲିଛି।
ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ଆମ ପରମ୍ପରା ପ୍ରତି ନୂଆ ପିଢ଼ିର ପିଲାମାନଙ୍କ ଭିତରେ ଆଦର କମି ଆସୁଛି। ଆମ ପ୍ରାଚୀନ ସଂସ୍କୃତି ଓ ପରମ୍ପରାରେ ଆଗାମୀ ପିଢ଼ିକୁ ଅଭ୍ୟସ୍ତ କରାଇବା ଲକ୍ଷ୍ୟ ନେଇ ଏବେ ବିଦ୍ୟାଳୟ ସ୍ତରରୁ ଚେଷ୍ଟା କରାଯାଉଛି। ଏନେଇ ଏକ ସ୍ୱତନ୍ତ୍ର ସଂସ୍କୃତି କର୍ମଶାଳାର ଆୟୋଜନ କରିଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିକ୍ଷା ସହ ସଂସ୍କାର ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କ ସହିତ ଅଭିଭାବକ ଓ ମାଆମାନଙ୍କୁ ଏଠାରେ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥିଲା। ଏମିତିକି ଆମ ଓଷା ବ୍ରତ, ପୂଜା ପର୍ବ ପାଳନ ବିଧି ଉପରେ ତାଲିମ ପ୍ରଦାନ କରାଯାଇଥିଲା। ମାଣବସା ଲକ୍ଷ୍ମୀ ପୂଜା, ଭାଲୁକୁଣି ଓଷା, ବୃନ୍ଦାବତୀ ପୂଜା ଆଦି ଉପରେ ଏଠାରେ ପିଲାମାନଙ୍କୁ ଅବଗତ କରାଯାଇଥିଲା। ଏପରି ଉଦ୍ୟମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲାମାନଙ୍କ ଭିତରେ ସଂସ୍କାର ଭରିଦେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ଉତ୍ସବ ଆମ ଜୀବନ ସହିତ କାହିଁ କେଉଁ ପ୍ରାଚୀନ କାଳରୁ ଚଳିଆସିଛି। ଏହି ନିକଟରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବ ସମଗ୍ର ଅଞ୍ଚଳବାସୀଙ୍କୁ ଗୋଟିଏ ମଞ୍ଚ ପାଖରେ ଏକତ୍ରିତ କରିଥିଲା। ମୟୂରଭଞ୍ଜର କଳାକାରମାନେ ମଞ୍ଚରେ ପାରମ୍ପରିକ ନୃତ୍ୟ ଓ ଗୀତ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହି ନେଇଥିଲେ। ଏହି ଅବସରରେ ଏଠାରେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନଥିଲେ ଆୟୋଜକମାନେ। ମଞ୍ଚରେ ବରିଷ୍ଠ କଳାକାର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଏହି ଉତ୍ସବ ଦେଖିବାକୁ ଗାଁ ଗହଳରୁ ଛୁଟି ଆସିଥିଲେ। ଗୋଟିଏ ପଟରେ ଭକ୍ତମାନେ ଶୃଙ୍ଖଳାର ସହିତ ବସି ରହିଛନ୍ତି, ଅନ୍ୟ ପଟରେ ଚାଲିଛି ହରିନାମ ସଂକୀର୍ତ୍ତନ। ମଠ ପରିସରରେ ଏକ ସ୍ୱତନ୍ତ୍ର କୋଠରୀରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ସମ୍ମୁଖରେ ମଠର ସେବାୟତ ଓ ପୂଜକମାନେ ବାଢ଼ି ଦେଇଛନ୍ତି ନାନା ଜାତିର ଶହ ଶହ ପ୍ରକାରର ବ୍ୟଞ୍ଜନ। ଏ ଥିଲା ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଶ୍ରୀକ୍ଷେତ୍ର ଧାମର ଗୌରବିହାର ମଠର ଦୃଶ୍ୟ। ଏହି ବ୍ୟଞ୍ଜନ ଅର୍ପଣ ପରମ୍ପରା ସର୍ବତ୍ର ଏବେ ପାଳନ କରାଯାଉଛି। କିମ୍ବଦନ୍ତୀ ଓ ପୁରାଣ ଆଖ୍ୟାନରୁ ଜଣାଯାଏ, ମା ଯଶୋମତୀ ଶୀତ ଦିନରେ ଶ୍ରୀକୃଷ୍ଣଙ୍କୁ ପିଲାବେଳେ ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଉଥିଲେ। ଏମିତିକି ଶ୍ରୀ ଚୈତନ୍ୟ ଦେବଙ୍କ ମାତା ସଚୀଦେବୀ ମଧ୍ୟ ଶ୍ରୀ ଚୈତନ୍ୟ ଦେବଙ୍କୁ ଏପରି ନାନା ବ୍ୟଞ୍ଜନ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଖୁଆଇଥିଲେ। ସେହି ପରମ୍ପରା ଓ ବିଧିବିଧାନକୁ ଆଧାର କରି ଶ୍ରୀକ୍ଷେତ୍ର ଧାମର ଗୌରବିହାର ଆଶ୍ରମ ପରିସରରେ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା ଶହ ଶହ ପ୍ରକାରର ବ୍ୟଞ୍ଜନ। ପୂଜା ଓ ଆଳତି ପରେ ଠାକୁରଙ୍କୁ ସମର୍ପିତ ପ୍ରସାଦ ଭକ୍ତମାନେ ଗ୍ରହଣ କରି ଜୀବନ ଧନ୍ୟ କରିଛନ୍ତି।
ନନା, ଏବେ ଯିବା ମଞ୍ଜ କଥା।
ହଁ, ଆଜି ମଞ୍ଜ କଥାରେ କ'ଣ ପ୍ରସଙ୍ଗ?
କଣ କଲେ କଣ ପାଇବ?
ହଁ, ମାନେ କ'ଣ କଲେ କ'ଣ ପାଇବ ମାନେ?
ଗୁରୁଙ୍କୁ ପ୍ରଣାମ କଲେ କଣ ପାଇବ, ବାପାଙ୍କୁ ପ୍ରଣାମ କଲେ କଣ ପାଇବ, ଏଇଭଳିଆ କଥା।
ବଢିଆ କଥା, କୁହ କୁହ କୁହ।
ଦୁଇ ଜଣ ଯାକ ଟିକେ ମତେ ଗୀତରେ ସାହାଯ୍ୟ କରିବ। କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା।
କାହିଁ ଗଲେ ମୁରଲି ଫୁଙ୍କା,
ଗୁରୁଙ୍କୁ ଭକତି କଲେ ମିଳେ ଆଶୀର୍ବାଦ।
କାହିଁ ଗଲେ ମୁରଲି ଫୁଙ୍କା,
ପିତାମାତା ସବୁ ଥିଲେ ନ ପଡ଼େ ପ୍ରମାଦ।
କାହିଁ ଗଲେ ମୁରଲି ଫୁଙ୍କା,
ଆହା, ନିଷ୍ଠାପର ଭାବେ କର୍ମ କଲେ ସମ୍ପାଦନ।
କାହିଁ ଗଲେ ମୁରଲି ଫୁଙ୍କା,
ଆହା, ଅଦୃଶ୍ୟ ଫଳ ଦିଅନ୍ତି ସ୍ୱୟଂ ଭଗବାନ।
କାହିଁ ଗଲେ ମୁରଲି ଫୁଙ୍କା,
ଆହା, ସ୍ନେହ ଶ୍ରଦ୍ଧା କଟରେ ପାଳିଲେ ସନ୍ତାନ।
କାହିଁ ଗଲେ ମୁରଲି ଫୁଙ୍କା,
ନିଶ୍ଚୟ ଉଡ଼ିବ ବଂଶେ ଗୌରବ କେତନ।
କାହିଁ ଗଲେ ମୁରଲି ଫୁଙ୍କା,
ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ନନା, ମଞ୍ଜ କଥାରେ କେଡ଼େ ବଢିଆ ବଢିଆ କଥା ତମେ କହୁଛ।
ସାଧିଛି।
ବହୁତ ବଡ଼ ସାଧକ ତମେ। ପ୍ରାର୍ଥନା ପ୍ରଭାତରେ ଆଜି ପ୍ରଥମେ ଇଞ୍ଜିନିୟର ସନ୍ନ୍ୟାସୀଜୀ ଆପଣମାନଙ୍କୁ ବୁଝେଇଲେ ଚତୁର୍ଥୀ ତିଥି କୋଉ ବାରଯୁକ୍ତ ହେଲେ କ'ଣ କ'ଣ ଫଳ ପ୍ରଦାନ କରେ। ଆଉ ସଂସ୍କାରରେ ପଣ୍ଡିତା ଆପଣ ବୁଝେଇ ଦେଲେ ଏ ଦୁନିଆର ପ୍ରତିଟି ମା ତା ଶିଶୁର ଚରିତ୍ର ଗଠନ ପାଇଁ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ମା ଭିତରେ କେଉଁ ଉଦାରତା ରହିବା ଦରକାର। ଦୁଇ ଜଣ କଣ୍ଠଶିଳ୍ପୀ ସସ୍ମିତା ଏବଂ ମାତୃପ୍ରସାଦ ତାଙ୍କ ଭାବପୂର୍ଣ୍ଣ ସ୍ୱରରେ ଓଦା କଲେ ଆପଣଙ୍କ ହୃଦୟକୁ। ନନା ବୁଝେଇଲା କ'ଣ କଲେ କ'ଣ ପାଇବେ। ଆଜ୍ଞା, ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ସେ ଯାଏଁ ଚରଣ ନନା ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ